ଅଢ଼େଇ ଗ୍ଲାସ୍ କରିମି। ଆଉ ତାହେଲେ ଆଜି ହର୍ଲିକ୍ସ ପିଇବନି ହେଲା, ଆଜି ହର୍ଲିକ୍ସ ପିଇବନି, କେବଳ ସରବତ ପିଇବ। ବଡ଼ ଶୋଷ ଲାଗୁଛି ତାଙ୍କୁ। ଆଜି ଗରମ ବହୁତ ଜୋରସେ ହେଉଛି। ଚାଲ, ସକାଳୁ ସକାଳୁ ଖାଇବା ପାଇଁ ରେଡ଼ି ହେଇଯିବା। Hey, good morning, Jay Shri Krishna, welcome back to my channel. ତ ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ମୋର ଚାଲିଛି ଚାହାର ପ୍ରସ୍ତୁତି। ସାଇଡ଼୍ ହବିଙ୍କ ପାଇଁ ସରବତ, ତାଙ୍କ ପରେ ସୁନା ଚାଲିଛି ସରବତ। ମୁଁ ଆଉ ମା ପିଇବା ଚାହା। ମୁଁ ପିଇବି କ୍ଷୀର ଚାହା, ମା ପିଇବେ ନାଲି ଚାହା। ସକାଳୁ ସକାଳୁ ଟିକେ କପେ ଚାହା ଆଗେ ଦରକାର। ଆଉ ଆଜି ବହୁତ ଗୁଳୁଗୁଳି ଗରମ କରୁଛି ଆଉ ମୁଁ ବହୁତ ଜଲ୍ଦି ଆଜି ଗାଧେଇ ପଡ଼ିଛି। ଅବଶ୍ୟ ସବୁଦିନ ଅପେକ୍ଷା ଆଜି ମୁଁ ବହୁତ ଜଲ୍ଦିରେ ଗାଧେଇ ପଡ଼ିଛି। ଯେତେ ଗୁଳୁଗୁଳି ଗରମ, ମୋ ଝାଳ ବୋହି ଚାଲିଛି। ନହେଲେ ଆଜି ଦିନ ସାରା କେତେ ଗୁଳୁଗୁଳି କରିବ କେଜାଣି। ଓକେ। ଆମର ତୋଳୁଛନ୍ତି। ଏଇପଟକୁ ହେଇଛି କି ମା କଲରା? ଏପଟରେ ହେଇଛି କି କଲରା? ଏତେ ଗୁଡ଼ା କଲରା ହେଇଛି ନା? ମୁଁ ପୁରା ଦେଖିନି ଏପଟରେ ହେଇଛି ବୋଲି। ଛୋଟ ଛୋଟ ହେଇଛି, ଏଟା ବଢ଼ିଯାଉ। ସେପଟେ କିନ୍ତୁ କଲରା ଆଉ ଦୁଇଟା ହେଇଛି, ତୋଳି ପକେଇବ। ଏଇଗୁଡ଼ା ତ, ଏଇଟା ତୋଳିବ ନା? ଧର ନା ଦେଖି।
ଏଇଟା ବୁଡ଼ିବନି, ପାଚିଯିବ। ପାଣି ମାନେ ପାଉନି ପୋକ ନାକ।
ଓ, କଣ୍ଟା। ନିଅ।
ଆଉ ସେଠି ଦୁଇ ତିନିଟା କି ନାହିଁ?
ଏଇ ଟିକଲି ଟିକଲି ନା?
ହଁ, ସେଗୁଡ଼ାକ ଶୁଖିଯିବ, ପୋକ ନାଗିକି। ସେଠି ଆଉ ଦୁଇଟା ହେଇଯା।
କେଇଟା? ଓହୋ, ଏଇପଟକୁ ହେଇଛି।
ସେଠୁ କାଲିକି ତୋଳିକି କରିବ।
ଆଉ ଏଇଟା ତୋଳିବ ଏଇଟା?
ଡାଳ ଛିଡ଼ିବନି।
ସବୁ ଛୋଟ ଛୋଟ ତୋଳା ହେଇଯାଉଛି। ଚାଲିବା, ଷ୍ଟାର୍ଟ କରିଦେବା ଆଜି ଆମର ରୋଷେଇ। ଫାଷ୍ଟ ପରିବା କାଟାଠୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଫଟାଫଟ ସବୁ କଲରାକୁ ଏବେ କାଟିଦେବି। ଏବେ ଛୋଟ ଛୋଟ କଲରା ହେଇଛି। ଏଇଟା ଆକ୍ଚୁଆଲି କଲରା, ମାନେ ଛୋଟ ଛୋଟ କଲରା। ଏଇଟା ବାହାର ପଟେ ଯେଉଁଟା ଆମର ଲଗା ହେଇଛି, ଏଇଟା କି ମୁଁ ଆଜି ତୋଳିକି ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି କଲରା। କିନ୍ତୁ ଆମର ଲେମ୍ବୁ ଗଛ ଯେଉଁଟା ହେଇଛି, ସେଇଟା ହେଉଛି ସଲରା। ସେଇଟା ହେଉଛି ବଡ଼ ବଡ଼ ହୁଏ ଆଉ ଏଇଟା ଗୋଲ ଗୋଲ ଛୋଟ ଛୋଟ ହୁଏ। ଆଉ ଏଇ ଛୋଟ ଛୋଟକୁ ମାନେ ଭାଜିବାକୁ ବି ଭଲ ଲାଗେ, ଚଡ଼ଚଡ଼ି ବି ଭଲ ଲାଗେ। ପୋଡ଼ିକି ବଡ଼ି ଦେଇକି ଯେଉଁ ବାଟିକି ଖାଆନ୍ତି, ବହୁତ ଜଣ ଖାଇଥିବେ ମୁଁ ଜାଣିଛି। ଆପଣମାନେ କମେଣ୍ଟ କରନ୍ତୁ ଭଲ ଲାଗେନି। ମୋତେ ସେଇଟା ସବୁଠୁ ବେଷ୍ଟ ଲାଗେ ଯେ କଲରାକୁ ଚୁଲିରେ ପୋଡ଼ିବେ, ଗ୍ୟାସ୍ରେ ତ ହୁଏ ନାହିଁ। ମୁଁ ଥରେ ଟ୍ରାଏ କରିଥିଲି, ପୁରା ପୋଡ଼ିଗଲା, ଉପରେ ପୁରା ପୋଡ଼ିଗଲା, ମାନେ ହେଲା ନାହିଁ, ଯେହେତୁ କଲରାଟା ଛୋଟ ଛୋଟ ଥାଏ। ତେଣୁ ଚୁଲିରେ ପୋଡ଼ିଲେ ବହୁତ ବଢ଼ିଆ ହୁଏ, ସିଦ୍ଧ ବି ହୁଏ ଆଉ ବଢ଼ିଆ ଭାବରେ ପୋଡ଼ି ହେଇଯାଏ। ତ ତାକୁ ପୋଡ଼ିକି ବଡ଼ି, କଞ୍ଚା ଲଙ୍କା ଏସବୁ ପକାଇକି ବାଟିକି ଖାଇଲେ ବହୁତ ଟେଷ୍ଟ ଲାଗେ। ପଖାଳରେ ଖାଇବାକୁ ବହୁତ ମଜା ଲାଗେ। ତ ସେମିତି ହିଁ କରିବାକୁ ଭଲ ଲାଗେ। ସେଥିପାଇଁ ଏଇଟା ବାହାରେ ଲଗାଇଛି, ଯେଉଁଟାକି ଛୋଟ ଛୋଟ ହୁଏ, ଆଉ ଯେଉଁଟା ଆମର ଭିତରେ ଲଗାହେଇଛି ଲେମ୍ବୁ ଗଛ ପାଖରେ, ସେଇଟା ଆମର ବଡ଼ ବଡ଼, ସେଇଟା ସଲରା ହୁଏ। ଏବେ ନୂଆ ନୂଆ ଧରୁଛି ତ ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ତୋଳିକି ନେଇକି ପଳେଇ ଆସୁଛି। ଯେତେବେଳେ ବଡ଼ ବଡ଼ ହେବ, ମୁଁ ଆପଣମାନଙ୍କ ପାଖରେ ନିହାତି ଦେଖେଇବି। ତ ଏବେ ମୁଁ କଲରାକୁ ଆଉ ଆଳୁକୁ ଟିକେ ଭାଜିବି। ମସଲା ପକାଇକି ହିଁ ଭାଜିବି, ସେମିତି ନାହିଁ, ପୁରା ମସଲା ଦେଇକି ହିଁ ଭାଜିବି। ଆଉ ଦେନ୍ ଗୋଟେ ତରକାରୀ ହେବ, ତାପରେ ଆମ୍ବ ବି ଅଛି, ଶାଗ ବି ହେବ, ଏତିକି ହିଁ ହେବ। ଗରମ ଗୁଳୁଗୁଳିରେ ଭାତ ଖାଇବାକୁ ଜମାରୁ ଭଲ ଲାଗୁନି, କିନ୍ତୁ ଯେହେତୁ ପଖାଳ ଦେହକୁ ଯିବ ନାହିଁ ଏବେକା ସିଚୁଏସନ୍ରେ ମୋର, କାହିଁକିନା ଉପରେ ମୁଁ ପୁରା ଭାରି ରିକଭରି ହେଲେ ବି ଭିତରେ ବି କିଛି ନା କିଛି ପ୍ରୋବ୍ଲେମ୍ ରହିବ। ତେଣୁ ଟିକେ ଜଗିକି ରହିବାକୁ ପଡ଼ିବ। ମଝିରେ ମଝିରେ ମୁଁ ଖାଇବି, ଯଦି ମନ ହେଲା, ଅଧିକା ମନ ହେଲା ତ ମୁଁ ଖାଇବି, ବଟ୍ ଏବେ ଫିଲହାଲ ତ ମୋତେ ବାଧ୍ୟରେ ଖାଇବାକୁ ପଡ଼ୁଛି। ଆଉ ତା ସହିତ।
A few moments later.
ତ ଇଏ ହେଉଛି ମୋର ଆଗ ଦିନର ଭିଡ଼ିଓ, ଯେଉଁଟାକି ମୁଁ ଦ୍ୱିପହର ଟାଇମ୍ରେ ସୁଟ୍ କରିଥିଲି। ଏଇଟା ମୁଁ ମୋ ପାଖରେ ସେୟାର କରିନଥିଲି, କାହିଁକିନା ସେ ଭିଡ଼ିଓଟା ବହୁତ ବଡ଼ ହେଇଯିବ ବୋଲି ବ୍ଲଗ୍ଟାରେ ମୁଁ ସେଥିପାଇଁ ସେଇଟା ଦେଇନଥିଲି। ତ ଏଇଟା ହେଉଛି ମୋର ଟ୍ରାଞ୍ଜିସନ୍ ଭିଡ଼ିଓ। ପ୍ରଥମେ ଆପଣମାନେ ଯାଇକି ମୋର ଟ୍ରାଞ୍ଜିସନ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ ଇନଷ୍ଟାଗ୍ରାମରେ। ତ ଲିଙ୍କ୍ ସମସ୍ତେ ଆଇଡ଼ି ନାଁ ପଚାରୁଛନ୍ତି, ତ ଲକ୍ଷ୍ମୀପ୍ରିୟା ମହାନ୍ତି ମାରିଦେବେ, ଆଇଡ଼ି ଆସିଯିବ। ଆଉ ଲକ୍ଷ୍ମୀପ୍ରିୟା ମହାନ୍ତି ନାୟକ ବି ମାରିଲେ ଆସିଯିବ, ମହାନ୍ତି ବି ମାରିଲେ ଆସିଯିବ। ତ ଏଇଟା ପ୍ରଥମେ ସେ ଭିଡ଼ିଓଟା ଦେଖିଦେବେ ଆଉ ତାପରେ ଜାଣିପାରିବେ, ଯେଉଁଟାକି ମୁଁ ଫାଷ୍ଟ ବ୍ଲଗ୍ରେ ଫାଷ୍ଟ ଷ୍ଟାର୍ଟିଂରୁ ବି ଦେଇଛି। ତ ଏଇଟା ହେଉଛି ସେଇ ଭିଡ଼ିଓର ଟ୍ରାଞ୍ଜିସନ୍। ପ୍ରଥମେ ମୁଁ ଫାଷ୍ଟ ଯେଉଁ ଷ୍ଟେପ୍ ନେଇଛି, ସେଇଟା ମୁଁ ଡ୍ରେସ୍ ନେଇଛି। ତାପରେ ସେକେଣ୍ଡ ହେଉଛି ଶାଢ଼ୀ ପିନ୍ଧିଛି। ଦେନ୍ ତା ସହିତ ଆହୁରି ଗୋଟେ ମୁଁ ଭିଡ଼ିଓ ବନଉଛି, ଯେଉଁଟା ହେଉଛି ହିନ୍ଦୀରେ ଅଛି, ଯେଉଁ ଇସ୍କି ମେ ତେରେ କ'ଣ ଗୋଟେ ଗୀତଟା ଅଛି, ତ ସେଇଟା ବି ମୁଁ ଟ୍ରାଞ୍ଜିସନ୍ କରୁଛି। ତ ସେଥିପାଇଁ ଆପଣଙ୍କୁ ଏଇଟା ଦୁଇଟା ଟ୍ରାଞ୍ଜିସନ୍ ଭିଡ଼ିଓର ମୁଁ ସୁଟ୍ କରୁଛି। ଆଉ ଫାଷ୍ଟ ତ ମୁଁ ଛାଡ଼ିଛି, ସେକେଣ୍ଡଟା ଛାଡ଼ିନି। ସେକେଣ୍ଡଟା ଏଡ଼ିଟିଂ କରିକି ଛାଡ଼ିଲେ ଆପଣ ବୁଝିପାରିବେ। କିନ୍ତୁ ଆପଣ ଦେଖିପାରୁଥିବେ ତ ମୁଁ କେମିତି ସୁଟ୍ କରୁଛି। ତ ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ସୁଟ୍ କରିବାକୁ ପଡ଼େ। ସୁଟ୍ କରିସାରିକି ମୁଁ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରେ। ଯଦି ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା କାଇନ୍ ମାଷ୍ଟର ଆପ୍ ସମସ୍ତେ ଟିକେ ଅସୁବିଧା ହୁଅନ୍ତି, ତ ଆପଣ କରିପାରିବେ। ଯଦି ନ କରିପାରୁଛନ୍ତି, ଇନସର୍ଟ ଯିବେ। ଇନସର୍ଟ ବହୁତ ବଢ଼ିଆ ଭାବରେ ଆପଣ ଇଜିଲି କରିପାରିବେ। ତ ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟ ହିନ୍ଦୀ ସଙ୍ଗରେ। ଦେନ୍ ମୁଁ ଏବେ ଶାଢ଼ୀ ପିନ୍ଧିକି ଆସିବି, ଆଉ ଆସିଲା ପରେ ମୁଁ କରିବି ହେଉଛି ମୋର ଥାର୍ଡ଼ ଯେଉଁ ଅଛି, ତାପରେ ଯେଉଁ ଲାଷ୍ଟ ଟ୍ରାଞ୍ଜିସନ୍ର। ତ ସେଇଟା ମୁଁ ଏମିତି ହିଁ କରେ। ଅବଶ୍ୟ ଗୋଟେ ଗୋଟେ ଯଦି ଆପଣ 3-4 ଘଣ୍ଟା ଟାଇମ୍ ଦେବେ, ଆପଣ ମ୍ୟାକ୍ସିମମ୍ ଗୋଟେ କି ଦୁଇଟା ଭିଡ଼ିଓ ବନେଇ ପାରିବେ ଟ୍ରାଞ୍ଜିସନ୍ରେ, ଆଉ ବେଶୀ କରିପାରିବେନି। 2-3 ଘଣ୍ଟା କେବଳ ସୁଟ୍ ପାଇଁ, ଏଡ଼ିଟିଂ କରିବା ପାଇଁ ଆପଣ ଅଲଗା ଟାଇମ୍। ତ ସେଥିପାଇଁ ଟ୍ରାଞ୍ଜିସନ୍ ଟିକେ କରିବାକୁ ବହୁତ ଅସୁବିଧା ହୁଏ। ଆଉ ମୁଁ ଟିକେ ହେଲ୍ଦି ହେଇଯାଇଛି, ଆପଣ ଦେଖିପାରୁଥିବେ, କାହିଁକିନା ଏବେ ତ ପିଲା ବେଶୀ କାମ କରୁନି, ତ ବେଶୀ ଟିକେ ହେଲ୍ଦି ହେଇଯାଇଛି, ମେଡ଼ିସିନ ଡୋଜ୍ ଟିକେ ପଡ଼ୁଛି। କିନ୍ତୁ ମୋର ପ୍ରପର୍ଲି ମୁଁ ଠିକ୍ ହେଇଗଲା ପରେ ମୁଁ ବଡ଼ି ପୁରା ମେଣ୍ଟେନ୍ ପୁଣି ଷ୍ଟାର୍ଟ କରିବି, କିନ୍ତୁ ଏବେ ଟିକେ ଅଡ଼୍ ଦେଖାଯାଉଛି।
ତମେ ଏଠି ଶୋଇଥାଅ, ଗରମ ଗୁଳୁଗୁଳିର ଏଠି ମଣିଷ ସିଝିଗଲାଣି।
ପାଣି।
ପାଣି। ଓହୋ, ଯା ହଉ, ପବନ ଗୋଟେ ଆଇଲା ରଚକା ମାରିକି। ନିଅ। ଓକେ, ତ ଲାଇନ୍ ତ କଟି ଯାଇଛି ଆଉ ଗରମରେ ମଣିଷ ସିଝିଗଲାଣି। ଆସିଗଲା ଗୋଟେ ଅନ୍ଧାର କରିକି ବର୍ଷା। ହଁ, କି ବଢିଆ ପବନ ଦଉଛୁ। ଓହୋ, ପୁରା ଆଇଲାଣି ବର୍ଷା ଗୋଟେ ହେଇଗଲେ ନା, ମାନେ ମନ ଶାନ୍ତି ହେଇଯିବ। ହେ ଭଗବାନ, ଇନ୍ଦ୍ର ଦେବତା, ଟିକେ ବର୍ଷା ଢାଳି ଦିଅ। ହାୟ ହାୟ, ମଜା ଆସିଗଲା। ମାନେ ମୁଁ ଖାଇକି ଶୋଇନି, ଆମର ଧଇଁଆ ପାଲଟି ଗଲେଣି। ଓ ମା, କଣ କଲା ସେ? କବାଟ ଖୋଲିଦିଅ, ସେ ହାବା ଦବ। ହାଁ, ପବନ ଦବ, ସେ କ୍ଲିପରେ ଲଗେଇଦବ। ଏ ହେଇ, ଏଠି କଣ ଗୁଣ୍ଡ ଉପରୁ ଖସୁଛି ମେଞ୍ଚା ମେଞ୍ଚା? କିଏ ଜାଣେ କିଠି ଖସୁଛୁ। ଏ ହେଇ, ପୁରା ଉଡୁଛୁ। ନଡିଆ ଗଛରୁ କି ତାର ଗୁଆ ଗଛରୁ କି ଜାଣି। ତାର ଭୟଙ୍କର ମାତ୍ରାରେ ଗୁଣ୍ଡ ଗଳୁଛୁ। ତାର ଗୁଆ ଗଛରେ ତାର ନା, ଗୁଆ ଗଛରେ ହବନି ବୋଧେ, ନଡ଼ିଆ ଗଛରେ ଖସୁଛି। ବାକି ପବନ ପୁରା ମସ୍ତ ଦଉଛି, ଅନ୍ଧାର କରିକି ସିଆଡ଼ୁ ହେଲାଣି, ଇଆଡ଼ୁ ବି ଆସିଛି। ଉଫ୍, ଆତ୍ମା ଶାନ୍ତି ହେଇଯିବ ଯଦି ଥରେ ବର୍ଷା ହବ। ପୁରା ଗରମରେ ମଣିଷ ସିଝିଗଲାଣି। ଓ ଖାଇସାରିକି ବର୍ଷା ହେଇଛି, ଏପର୍ଯ୍ୟନ୍ତ ଶୁଆ ବି ହେଇନାହିଁ। ଆଉ ହବି ସେଠି ଗଡ଼ୁଛନ୍ତି। ହାଇ ହାଇ ହାଇ, କି ବର୍ଷା! ହାଇ ହାଇ, ଝାଞ୍ଜି ଥଣ୍ଡା ପବନ ବଦଳରେ ଗରମ ପବନ ଲାଗୁଛୁ। ଏବେ ଆଇଲା ଥଣ୍ଡା ପବନ। ଦେଖ ଦେଖ କେମିତି। ଓ ମାଇ ଗଡ୍, ଓ ଭଗବାନ, ମତେ ଉଡେଇଲା ବର୍ଷା। ନା, ନଡ଼ିଆ ପାଖକୁ ମୁଁ ଯାଉନି, ମୁଁ ଏଇଠି ଖାଲି ଜବ ହେଇଛି। ନଡ଼ିଆ ଗଛ ପାଖକୁ ଯିବ ମାନେ ଏବେ ଦୁଲଦାଲକି ଗଳି ପଡ଼ିବ, ମୁଣ୍ଡ ପୁରା ଫାଟିଯିବ। ଆହା, କି ମଜା ଭାଇ ଗଡ୍, ବଢ଼ିଆ ଲାଗୁଛି। ମୋର ଅବଶ୍ୟ ନଡ଼ିଆ ବହୁତ ପାଚି ଯାଇଛି, ଖସିବାର ସମ୍ଭାବନା ଅଛି। ଏଇ ଜରିଟା ନା? ହାଏ, କି ଆରାମ, ଶୋଇପଡ଼ିବା। ଆମର ତ ଚାରିଆଡ଼େ ଖାଲି ହାବା ହିଁ ହାବା, ଟେନସନ୍ ନାହିଁ। ଚାଲ, ଆମ ପତି ଦେବତା ଏଠି ଶୋଇଲେ, ଆମେ ବି ଟିକେ ଗଡ଼ି ପଡ଼ିବା। ଡବଲାଜି କାହିଁ ଗଲା? କେଇଠି ତୁମି?
କେତେ ଦୂର ହେଇ ନା, ଏଇଠି ଉପରେ ନା। ଓହୋ, ସ୍ୱାମୀଟା ଭଲ ସ୍ୱାମୀ ଯେ, ମୋ ପାଇଁ ଆଜି ଢେର ଆମ୍ବ ଆଣିଛନ୍ତି ଯେ। ସ୍ୱାମୀ ହେବ ଯଦି ଏମିତି ଆମ୍ବ ଟାଇମରେ ଆମ୍ବ ଆଣିକି ଦବ ଆଉ।
କେମିତି?
ପିଲେ ପିଲେ।
ଝୁଲା ଝୁଲା।
ଝୁଲା ଝୁଲା। ମୁଁ ଟିକେ ବିଛେଇ ଦିଏ ଟିକେ। ଏ ଚେୟାରଟା ଉଠେଇଦେବି ନା?
ନା, ଚେୟାର ତୁ ଇଚ୍ଛା ତୁ କାହିଁକି ପଡୁଛୁ ସେ?
ମୋ ତକିଆଟା ମୁଁ ଆଣେ ସେମିତି। ଚଲ, ଓକେ, ପଳେଇ ଆସ, ପଳେଇ ଆସ। ଏଇଠି ବିଛେଇ ଦିଅ। ଦେଖି, ଏଇଠି ଶୋଇପଡ଼, ବଢ଼ିଆ ହାବା ଦଉଛ ନା ତମେ। ମୁଦା।
2,000 years later.
ଟୋବଲି ଏଥର ଆମର କୁମ୍ଭକର୍ଣ୍ଣ ନିଦ୍ରାର ଶୋଇଛନ୍ତି। ଟ୍ରେନ୍ ଚାଲିଗଲେ ବି ନିଦ ଭାଙ୍ଗିବାର ନାହିଁ। ଶୋଇ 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 5ଟା ପରେ ଯାଇକି ଉଠାଯିବ। ହଉ, ଭଲ ଭଲ ଗୁଣ ଆମ ଡବଲିର। ହଉ, ବେଶ ସମୟ ଶୁଅ, ଗ୍ଲେଜ୍ ବି କରିବ।
2,000 years later.
ତ ହେଇ, ଗୁଡ୍ ଇଭିନିଂ। ଏଇଟା ହେଉଛି ଇଭିନିଂର ଭିଡ଼ିଓ, ମାନେ ଇଭିନିଂ ନାହିଁ, 7ଟା 8ଟା ହେଇଛି ଆଉ ଡିନର ପ୍ରସ୍ତୁତି ମୋର ଚାଲିଛି। ଦ୍ୱିପହର ଟାଇମ୍ରେ ହେଉଛି ବହୁତ ସାରା ମେଘ ଫେଘ ଉଠେଇଥିଲା, ବଟ୍ ମେଘ ହିଁ ହେଲା ନାହିଁ, କିନ୍ତୁ ବହୁତ ଜୋରସେ ପବନ ହେଉଥିଲା। ଆଉ ମୁଁ ଟିକେ ମାନେ ବାରଣ୍ଡାରେ ବହୁତ ବଢ଼ିଆ ଖାଉ ଖାଉ ପବନ ଦିଏ, ଯେଉଁଟାକି ଆମର ଯେହେତୁ ଗଛପତ୍ର ଅଛି ସାଇଡ଼୍ରେ ଆଉ ପଛକୁ ନଈଟା ବି ଅଛି, ତ ବୁଢ଼ାବଳଙ୍ଗ ନଈଟା ଅଛି, ତେଣୁ ହାବା ବହୁତ ଜୋରସେ ପିଟେ। ତେଣୁ ବହୁତ ବଢ଼ିଆ ନିଦ ଆସିଥିଲା। ଲାଇନ୍ ନଥିଲା, କିନ୍ତୁ ମୁଁ ସେଇଠି ଶୋଇଥିଲି। ତା ଭିତରେ କେତେବେଳେ ଲାଇନ୍ ଆସିଯାଇଛି ଆଉ ହବି ଟିକେ ବଦମାସିରେ ଭିଡ଼ିଓ କରିଦେଇଛନ୍ତି। ତ ଯାହା ବି ହଉ, ତ ଉଠିକି ମାନେ ଡିନର ପ୍ରସ୍ତୁତି ତ ରାତିରେ କରାହେବ। ତ ଆଜି ରାତିରେ ମୁଁ ଆଳୁ କଷାର ପ୍ରୋସେସ୍ ରଖିଛି, ଆଳୁ କଷା କରିଛି, ସାଇଡ଼୍ରେ କ୍ଷୀର ଟିକେ ହେବ, ଦେନ୍ ପରଟା ଆଉ ରୁଟି। ମୁଁ ଆକ୍ଚୁଆଲି ଡେଲି ପରଟା ଖାଏ। ରୁଟି କିଛି ଦିନ ଖାଉଥିଲି, କିନ୍ତୁ ମୁଁ ସେଇଟା ମୋତେ ପସନ୍ଦ ଆସିଲାନି, ମୋତେ ଟିକେ ଭଲ ଲାଗିଲାନି। ତେଣୁ ଏବେ ମୁଁ ପରଟା ଖାଉଛି କଣ୍ଟିନ୍ୟୁ, ଆଗକୁ ବି ଖାଇବି, କାହିଁକିନା କଷ୍ଟ ଦେଇକି ପେଟକୁ ମୁଁ ରହିପାରିବିନି। କାହିଁକିନା ମୁଁ ଟିକେ ଟାଉକା ଲୋକମାନେ, ଖାଇବାରେ ଏକ ନମ୍ବର। ଭଲ ଭଲ ଖାଇବାରେ ମୋର ଟିକେ ବହୁତ ଇଚ୍ଛା, ବହୁତ ସଉକ। ତେଣୁ ମୋତେ ଟିକେ ଆଡ଼ଜଷ୍ଟ କରି ଖାଇବାଟା ବହୁତ କଷ୍ଟକର। ତେଣୁ ଯାହା ବି ହଉ, ଏବେ ମୁଁ ମୋର ଡିନର ପ୍ରସ୍ତୁତି ଚାଲିଛି। ଆଉ ଭିଡ଼ିଓ କରିସାରିଲା ପରେ ନା ବହୁତ ମାନେ ଟାୟାର୍ଡ଼ ଲାଗେ, ଯେଉଁଟାକି ଇଚ୍ଛା ହୁଏନି କରିବାକୁ, କିନ୍ତୁ ବାଧ୍ୟରେ ସବୁ କରିବାକୁ ପଡ଼ିବ। ତେଣୁ ମୁଁ କହିବାକୁ ଗଲେ ନା ଟିକେ ସ୍ପେସ୍ ଦରକାର। ଯଦି ଆପଣମାନେ ଟ୍ରାଞ୍ଜିସନ୍ ଭିଡ଼ିଓ ଯେଉଁ କହୁଛନ୍ତି, ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ, ତ ମୁଁ ଥରେ ଦୁଇଥର ଆପଣମାନଙ୍କୁ ଡିଟେଲ୍ସରେ ଥରେ ଭିଡ଼ିଓ ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ପ୍ରତ୍ୟେକ ଦିନ ତ ସେମ୍ ଭିଡ଼ିଓ ମୁଁ ବନେଇ ପାରିବିନି। ତ ଟ୍ରାଞ୍ଜିସନ୍ ଭିଡ଼ିଓ ଟିକେ କଷ୍ଟ ଲାଗେ ବୁଝିବାକୁ, ପ୍ରୋବ୍ଲେମ୍ ହୁଏ, ବଟ୍ ବହୁତ ଇଜି। ଖାଲି ଥରେ ଖାଲି ଆପଣ ବୁଝି ଦିଅନ୍ତୁ। ମୁଁ ଗୋଟେ ଥର ଭିଡ଼ିଓରେ ବ୍ଲଗ୍ରେ ପୁରା ଆପଣମାନଙ୍କୁ କ୍ଲିଅର୍ ଦେଖେଇ ଦେଇଛି। ସେଠି ଯାଆନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ, ଦେଲେ ଆପଣ ବୁଝିପାରିବେ କେମିତି ଟ୍ରାଞ୍ଜିସନ୍ ଭିଡ଼ିଓ ହୁଏ। ଆଉ ମୁଁ ଜାଣିଛି, ସର୍ଟ ଭିଡ଼ିଓ ଦେଖି ବହୁତ ଥର ବହୁତ ଜଣ ଆସୁଛନ୍ତି ଯେ ଭିଡ଼ିଓ ଅପଲୋଡ଼ କର, କେମିତି କରୁଛ, ଇନଷ୍ଟାଗ୍ରାମରେ ବି ଆସୁଛି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବ୍ଲଗ୍ଟାକୁ ପୁରା ଦେଖିଲେ, ମଝିରେ ମଝିରେ ମୁଁ ଯେଉଁଦିନ ଟ୍ରାଞ୍ଜିସନ୍ ଭିଡ଼ିଓ ବନଉଥିଲି, ଆଉ ଗୋଟେ ଭିଡ଼ିଓ ମୁଁ ନିହାତି ମାନେ ଛାଡ଼ିଛି ଆଗରୁ, ଆପଣମାନେ ବେଶୀ ଦିନ ନୁହଁ, ବଟ୍ ଆପଣ ଯଦି ଟିକେ ଯାଇକି ବ୍ଲଗ୍ଟାକୁ କମ୍ପ୍ଲିଟ୍ ଦେଖିବେ, ଦେନ୍ ଜାଣିପାରିବେ। ଆପଣମାନେ ଭିଡ଼ିଓକୁ ନିହାତି ଦେଖନ୍ତୁ। ମୁଁ 2-3 ଦିନ ତଳେ ଅପଲୋଡ଼ କରିଛି, ଦେଖିନେବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦେଲେ ଆପଣମାନେ ଏତେ ସାରା କ୍ୱେଶ୍ଚନ୍ ବାର ବାର ତ ଅପଲୋଡ଼ କରିହେବନି। ତ ଯାହା ବି ହଉ, ଏବେ ମୋର କମ୍ପ୍ଲିଟ୍ ରୋଷେଇ ସରିଗଲା ଆଉ ଏବେ ଯିବି ସମସ୍ତଙ୍କ ପାଇଁ କ୍ଷୀର ରେଡ଼ି କରିବି, ତା ସହିତ ତରକାରୀ ରେଡ଼ି କରିକି ଆଉ ସମସ୍ତଙ୍କୁ ଦେବି ଆଉ ମୁଁ ବି ନିଜେ ବି ଖାଇବି। ତ ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ତ thank you so much. ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଭିଡ଼ିଓ ନେଇକି ଆସିବି, ଦେଖିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ।